ଓଡ଼ିଶାରେ ଯୁବ ସମ୍ରାଟ। ମୋ ଜୀବନରେ ମୁଁ କୋଉ ଗାୟକକୁ ଡରିନି, ମରିଯିବି ପଛେ ମଞ୍ଚ ଉପରେ। ତା ମାନେ କଣ ପାଲା ନ ଶିଖିକି ମୁଁ ଆଇଛି? କିନ୍ତୁ ତା ଭିତରେ ଟିକେ ଆକ୍ସନ ଚାଲିବ ନା। ବୋଲା କଂସ ବାବା ବଂଶ। ଭଗବାନ କୃଷ୍ଣ କଂସର ସ୍ତ୍ରୀ ହେତି ଆଉ ପ୍ରହେତିକୁ କଂସକୁ ମାରିକି ବିଧବା କରିଦେଲେ।
ବେଶ। ହେଲା। ହେଲା।
ସେ ବିଧବା ହେଲେ ବୋଲି ତାଙ୍କ ଆଖିର କଳାକୁ ଦେହରେ ବୁଳିକି ଜଗନ୍ନାଥ କାଳିଆ ହେଇଛି। ଗୋଟାଏ ମିଡିଏଟର ଥିଲା, ସେ ମିଡିଏଟର ଯୋଗୁଁ ତାଙ୍କ ରାଜନୀତି ଧ୍ୱଂସ ହେଇଗଲା।
ହେଲା।
ଏମିତି ବେଳେ ବେଳେ ଗୋଟିଏ ଗୋଟିଏ ମିଡିଏଟର ମିଳନ୍ତି, ସେ ମିଡିଏଟର ଚାଲିଗଲେ ରାଜନୀତି ରହେନି। ଦୁର୍ଯ୍ୟୋଧନ ପାଖରେ ଗୋଟେ ମିଡିଏଟର, କଂସ ପାଖରେ ଗୋଟେ ମିଡିଏଟର।
ହେଲା।
ଅକ୍ରୁର ଭାଙ୍ଗିଦେଲା କୃଷ୍ଣର ରାଜନୀତି।
ବେଶ। ହେଲା।
କୃଷ୍ଣକୁ ନେଇକି ପଳେଇଲା। ରାଧା ଠିଆ ହେଇକି କାନ୍ଦୁଛି।
ହେଲା।
କହିଲା, ମୋତେ ଦାସୀ କରି ନିଅ ନିଅ, ମୋତେ ଦାସୀ କରି ନିଅ
ନିଅ ହେ ଭକ୍ତ କ୍ରୂର, ଶ୍ୟାମ ସାଥେ ଯିବି ମଧୁପୁର। ହେ ଭକ୍ତ କ୍ରୂର, ମୋତେ ଦାସୀ କରି ନିଅ ନିଅ। ହେ ଭକ୍ତ କ୍ରୂର, ଶ୍ୟାମ ସାଥେ ଯିବି ମଧୁପୁର। ହେ ଭକ୍ତ କ୍ରୂର।
ନିଅ ମୋର
ଗଳା ହାର, ହୀରା ଫୁଲ ନିଅ ମୋର, ନିଅ ମୋର ଗଳା ହାର, ହୀରା ଫୁଲ ନିଅ ମୋର, ପିଣ୍ଡରୁ ପରାଣ ମୋର କାଢ଼ି ନେଉଛ ସତର, ପିଣ୍ଡରୁ ପରାଣ ମୋର କାଢ଼ି ନେଉଛ ସତର, ମୋର ପିଣ୍ଡ ହେବ ନାରକାର। ହେ ଭକ୍ତ କ୍ରୂର, ମୋତେ ଦାସୀ କରି ନିଅ ନିଅ। ହେ ଭକ୍ତ କ୍ରୂର।
ବେଶକାରୀ
ହୋଇଥିବି, ଶ୍ୟାମକୁ ସଜାଉଥିବି, ବେଶକାରୀ ହୋଇଥିବି, ଶ୍ୟାମକୁ ସଜାଉଥିବି, ନୟନେ କଜଳ, କପାଳେ କସ୍ତୁରୀ, ଶିରେ।
ସେ ଗଳେ ଲଗାଇବି ଖୁର ହେ ଭକ୍ତ କ୍ରୂର, ମୋତେ ଦାସୀ କରି ନିଅ ନିଅ ହେ ଭକ୍ତ କ୍ରୂର।
କୂଟନୀତି ଗଲା କିଏ ନା ଅକ୍ରୂର। ଯିଏ କୂଟନୀତିଜ୍ଞ, ସିଏ ଯଦି ନେତା ପ୍ରତି, ନିଜ ମାଲିକ ପ୍ରତି ଅବଜ୍ଞା କରିବ,
ହେଲେ ହେଲେ
ସବୁ ଭୁଲ ହେଇଯିବ। ଅକ୍ରୂର ଥିଲା ଆଜ୍ଞାକାରୀ କାହାର ନା କଂସର। ଆକୁ ଆପଣମାନେ ମନା କରିପାରିବେ କି? ଅକ୍ରୂର ଥିଲା କଂସର ଆଜ୍ଞାକାରୀ। କଂସ ପାଖରୁ ଦୂରେଇଲା, ଆଉ କଣ? କଂସ ରାଜନୀତି ଡାଉନ। ଏମାନେ ପାଠୁଆ ସନ୍ତାନ ଆମ ଓଡ଼ିଶା ମାଟିର। ତାହେଲେ ମା ରାଧା କାନ୍ଦୁଛି। ରଣପୁର ରାଜା ପଦ୍ମନାଭ ନରେନ୍ଦ୍ର ଠିଆ ହେଇକି ମୁଣ୍ଡିଆ ମାଇଲା ବେଳେ ଝିଅ ପିଲାଟା ଗାଳି କରୁଛି। ତାହେଲେ କଣ ନୟାଗଡ଼ ମାଟି ଭୁଲ? ମୁଁ ଆଜି ମୋ ବନ୍ଧୁକୁ ଆହ୍ୱାନ ଦଉଛି, ହେ ଗାୟକ ଶିଶିରି ପାଢ଼ୀ, ଆଜି ହୋତା ମୁଣ୍ଡ ବାଇଆ ହେଇଛି। ମୁଁ କୁଆଡ଼େ ଯିବି ସାରା ଓଡ଼ିଶା ଦେଖିବେ। ସାରା ଓଡ଼ିଶାରେ ତମ ସମର୍ଥକ ମୋ ସମର୍ଥକ ଭିତରେ ପ୍ରତିଦ୍ୱନ୍ଦିତା ଲାଗେ। ମୁଁ ତମକୁ ବଡ଼ ଗାୟକ ଭାବେ ବୋଲେ ବସା ଘରେ ପେଣ୍ଡାଲ ଉପରେ ନୁହେଁ। ବହିଟା ଚଉଠେଇ ଆଜି ଛାଡ଼ିବି, ଟିକେ ପୂରଣ କରିବ, ଗାଲୁଆମି ନୁହଁ। ଇଏ ସାହିତ୍ୟ ଅଞ୍ଚଳ। ଝିଅ ମୁଣ୍ଡିଆ ମାରିବା ପୂର୍ବରୁ ଉତ୍ତର ଦେଲା ରାଜାକୁ, ରହିଯା, ଏଇଟା ଚୋର।
ହେଲା ହେଲା।
ଇଏ କଣ ଚୋରି କରିছে ନା ପ୍ରତ୍ୟାଗ୍ରାମ୍ବୋଦ ଭିନ୍ନାଜନ ରବିତନୟା ଅମ୍ବୁଦ।
ଅମ୍ବୁଦ।
ତମ ଘରେ ଚୋରି ହେଲେ ରାତିରେ ତମେ କଣ କରିବ? ଟର୍ଚ ମାରିକି ଖୋଜିବନି? ମୋ ଟଙ୍କା କିଏ ନେଲା, ଟର୍ଚ ମାରିକି ଖୋଜିବନି?
ଖୋଜିବ ନା ଆଉ।
ଟଙ୍କା ଚୋରି ହେଲେ ଟର୍ଚ ମାରିକି ଖୋଜିବ।
ହଁ ହଁ।
ଯୋଉ ମେଘ, ମେଘ ରଙ୍ଗ କଣ?
ଦେଖିବାକୁ କଳା।
ଯୋଉମାନେ ମୋ ସମସାମୟିକ, ମୋ ବୟସ୍କ ଲୋକ ଯୋଉମାନେ, ସେମାନେ ପଞ୍ଚମ ଶ୍ରେଣୀ ସାହିତ୍ୟରେ ପଢିଥିଲେ ଗୋଟେ ବିଷୟ, ଜାତୀୟ ପକ୍ଷୀ।
ପକ୍ଷୀ।
ବୋଲା କଳା ମେଘ ଦେଖି ନାଚେ
ନାଚେ ମୟୂର, କଳା ମେଘ ଦେଖି ନାଚେ ମୟୂର, କଳା ମେଘ ଦେଖି ନାଚେ ମୟୂର, କଳା ମେଘ ଦେଖି ନାଚେ ମୟୂର,
ଖୋଜି ସେ
ତାର କି ମନୋହର।
ମେଘ ରଙ୍ଗ କଣ କିରେ ସ୍ୱାଇଁ?
ଆଜ୍ଞା, ଦେଖିବାକୁ କଳା।
କଳା।
କଳା କଳା।
କବି କହିଲେ ମେଘ ରଙ୍ଗକୁ ଚୋରି କରିକି ଏ ଦେହରେ ବୋଳି ହେଇକି କାଳିଆ ହେଇଗଲା ଜଗନ୍ନାଥ।
ଆଚ୍ଛା, ମେଘ ଚୋରି ହେଇଥିବା ଧନ ଖୋଜିଲା ନା ନାଇଁ?
ତା ଧନ ଖୋଜିବାକୁ ଟର୍ଚ ମାଇଲା। ଟର୍ଚ କୋଉଟା କହିଲ ପିଲେ? ଯୋଉ ବିଜୁଳି ଘଡ଼ଘଡ଼ି ବିଜୁଳି ମାରୁଛି।
ଆଜ୍ଞା।
କବି କହିଲେ ଏଟା ବିଜୁଳି ନୁହଁ, ଟର୍ଚ।
ବାବା।
ମେଘ ଟର୍ଚ ମାରିକି ଖୋଜିଲା।
ବାବା।
ମୋ ଧନ କିଏ ନେଲା? ପ୍ରତ୍ୟାଗ୍ରାମ୍ବୋଦ ଭିର୍ନାଜନ ରବିତନୟା ନୀଳ ପାଥୋଜ ମାଳା। ପାଥୋଜ ବୋଲେ ଜଳ।
ଆଜ୍ଞା।
ଜଳର ରଙ୍ଗ
କଳା।
ନୀଳ।
ନୀଳ।
ନୀଳର ମୁକ୍ତ ଅର୍ଥ ନା କଳା। ଏ ମୂର୍ଖ ଜଗନ୍ନାଥ ଅନ୍ୟର ପାଥୋଜ ମାଳା, ଭ୍ରମର ମାଳାର କାଳିମା ବୋଲେ କାଳିଆକୁ ଚୋରି କରିକି ବୋଳି ପ୍ରମାଣ ବହି ହେଲା ସୁଭଦ୍ରା ପରିଣୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହେଲା ହେଲା। ଆଜ୍ଞା ଆଜ୍ଞା।
ଧାଡ଼ିଏ କହିଲେ, କଲା ଶିକର ଅଶ୍ରୁନି
କର, ଶିକର ଶୁନି କର,
ଘୋଷ।
ଭଲାରେ ଭଲା କରେ ଯା ଘୋଷ, ଆଛାରେ ଭଲା କରେ ଯା ଘୋଷ।
ଶୁଣାଇ ସଭିଙ୍କୁ
କହି ହୋ, ଶୁଣାଇ ସଭିଙ୍କୁ କହି।
ସମାନ
ରହି।
ଆଚ୍ଛା, ମୁଁ ଯଦି ଏମିତି ଏମିତି ନ ହେଇକି ଠିଆ ହେଇକି ଗାଇଲେ କ'ଣ ଭୁଲ ହବ? ମୁଁ ଖାଲି ଠିଆ ହେଇକି ଗାଇବି। ଶୁଣାଇ ସଭିଙ୍କି
କହି ହୋ, ଶୁଣାଇ ସଭିଙ୍କୁ କହି।
କେଶ ସମାନ
ରହି।
ଭୁଲ ହେଇଗଲା? ଆଚ୍ଛା, ମୁଁ ଯୋଉ ଆକ୍ସନ ଟିକେ କରି ଗାଇଲି, କ'ଣ ପଦ ଭୁଲ ଗାଇଲି? ମୁଁ ସମସ୍ତଙ୍କୁ ସୁଖ ଦେବାକୁ ଚାହେଁ।
ହେଲୋ।
ଏହାକୁ ନେଇ କେତେ ଜଣ ମୋ ବିରୁଦ୍ଧରେ ପ୍ରତିବନ୍ଧକ ଶବ୍ଦ ଲଗାନ୍ତି। ମଞ୍ଚ ଉପରେ ଆସି ଏମିତି ଏମିତି ହଉଛି ବୋଲେ ଏମିତି କରିକି ଆଇଥବ। ମୁଁ ମିଛ କହିବିନି, ମଞ୍ଚ ଉପରେ ମରିଯିବି ପଛକେ ମିଛ କହିବିନି। କିଛି କହନ୍ତି, ଏମିତି ଏମିତି ଯୋଉ ହଉଛି ମାନେ ଏମିତି କରିକି ଆଇଥବ। ଅର୍ଥ ତାହେଲେ ନୀରବ ହେଇକି ଠିଆ ହେଇକି ପାଲା ଗାଇଲେ
ଦର୍ଶକ ମଜା ଉଠେଇ ପାରିବେନି ଆଜ୍ଞା।
ତମେ ଓଡ଼ିଶାବାସୀ ଭଲ ପାଇବ। ଆଉ ଧାଡ଼ିଏ କହୁଛି, ମନେ ପକାନ୍ତୁ, ଆଗରୁ ପାଲା ଗାୟକ ମାନେ ପାଲା ଗାଉଥିଲେ। ଆଜିକାଲି ଫେସବୁକ୍, ୟୁଟ୍ୟୁବ ବାହାରିଲା। 5 ବର୍ଷ ତଳରେ ଦେଖନ୍ତୁ, ଯେତେ ଗାୟକ ମଞ୍ଚ ଉପରେ ଠେଙ୍ଗା ହେଇକି ଠିଆ ହଉଥିଲେ, ଖୁଣ୍ଟ ଭଳି ପାଲା ଗାଉଥିଲେ। ଆଜି ଦେଖ, ୟୁଟ୍ୟୁବ ମାର, ଯୋଉ ଗାୟକକୁ ଦେଖ, ସେ ଟିକେ ଗୋଡ଼ ଏମିତି ଏମିତି କରୁଛି। ସେଥିପାଇଁ ମୂଳ ପୁରୋଧା କିଏ? ମୁଁ କହିବି ଏଇ ନୃସିଂହ ହୋତା।
ହେଲେ।
ଏଇ ନୃସିଂହ ହୋତା ଯୋଗୁଁ ସବୁ ଗାୟକ ଆଜି ପାଦ ଉଠଉଛନ୍ତି।
ବେଶ।
କାଲି ମୋ ବନ୍ଧୁ ଗାଇଥିଲା, ଚାରି ଯୁଗରେ ଚାରିଟା ଶୁଆ ସାରି କହ। ଏ ଚାରି ଯୁଗକୁ ଓଡ଼ିଶାରେ ଉଠେଇଲା ବାଲା କିଏ? ଓଡ଼ିଶାର ମୋ ଶ୍ରୋତା ସବୁ ଜାଣିଛନ୍ତି। ଏ ଚାରି ଯୁଗକୁ ଆଣିଛି ମୁଁ। ପ୍ରତ୍ୟେକ କଥାରେ ଚାରି ଯୁଗ ପାଲାକୁ ନୃସିଂହ ହୋତା ପୁରେଇଛି। ଆଜି ଓଡ଼ିଶାରେ ଲକ୍ଷ୍ମୀଧର ରାଉତଠୁ ଧରି ଚ୍ୟାନେଲ ଚାଲିଛି, ମିଛ କହୁଛି? ସବୁ ଗାୟକ ଚାରି ଯୁଗ ଭିତରେ ଚାଲିଲା। ତେଣୁ ମୋ ଜୀବନ ଧନ୍ୟ ହେଇଗଲା। ମୁଁ ମରିଗଲେ ବି ମୋର ଆଉ ଦୁଃଖ ନାହିଁ। କେମିତି ଗାୟକ ଉଦୟନାଥ ରଥ ଶର୍ମା ଥିଲେ, ଖାଲି ଗାୟକ ବଳୁଆ ନଥିଲେ, 5ଟା ଯୋଗ୍ୟ ପୁଅ ବଳୁଆ ଥିଲେ। ମୋ ଗୁରୁ, ମୋ ବାପା, ବୁଝିପାରିବେ ନାହିଁ ଆପଣ, ମୁଁ ଜାଣିନି। ମୋର ଦ୍ୱିତୀୟ ଗୁରୁ ମୋ ପାଖରେ ଉପସ୍ଥିତ ଗୋବର୍ଦ୍ଧନ ବେହେରା ମହୋଦୟ। ମୁଁ ପାଲାରେ ସେତେବେଳେ ତାଳ କ'ଣ ଜାଣିନଥାଏ। 15 ଦିନ ମୋତେ ପାଲା ଶିଖିବାକୁ ଗଲେ। ପ୍ରଥମ ଦିନ ସକାଳୁ ପ୍ରଚଣ୍ଡ ପାଣ୍ଡବ ନାଟକଟି ମୋତେ ଲେଖିକି ଦେଇଥାନ୍ତି। କହିଲେ, ପୁଅ, ମୁଁ ତୋ ପାଖରେ 10 ଦିନ ରହିବି, 5 ଦିନ ଭିତରେ ଯେମିତି ପ୍ରଚଣ୍ଡ ପାଣ୍ଡବ ନାଟକ ଶେଷ ହବ। ସେତେବେଳେ ମୋ ଗୁରୁ, ମୁଁ ଆଜି ବି ମଞ୍ଚ ଉପରେ କହୁଛି, ଏଠି ନୁହଁ, ଓଡ଼ିଶା ଯାହା କହୁଛି, ମୋ ଗୁରୁଙ୍କର ଗୋଟିଏ ନିଶା ଥିଲା ଫ୍ଲେକ୍ ସିଗାରେଟ। ଗୋଟାଏ ଦିନରେ 2 ପକେଟ ସିଗାରେଟ ଟାଣନ୍ତି। ସକାଳୁ ରୋଷେଇ କରିବାକୁ ପାଳିଆକୁ ଛାଡ଼ିଛି, ପ୍ରଚଣ୍ଡ ପାଣ୍ଡବ ନାଟକ ମୋତେ ଦିଆହେଇଛି। ଏଇ ନୟାଗଡ଼ ମାଟିର ପୁଅ, ଏଇ ମାଟିର ପୁଅ ମୋ ଗୁରୁ ଯାଇଥାନ୍ତି। ଦିନ 1 ବାଜିଲା, ଖାଇବାକୁ ହେଇଗଲେ। ମୁଁ ଗୋଡ଼ ମୋଡ଼ିଲି, କହିଲି ବାବା। ନା କ'ଣ କହୁଛୁ? କହିଲି ଉଠିଲ। ନା କ'ଣ? କହିଲି ଖାଇବାନି? ନା ଖାଇବା। କହିଲି ଯୋଉ ପ୍ରଚଣ୍ଡ ପାଣ୍ଡବ ନାଟକ ଦେଇଥିଲ, କୁରୁ ବଂଶ ସମ୍ରାଟ ନାମ ଯା ଧୃତରାଷ୍ଟ୍ର, ସତ ତନୁଜା ମହାବଳୀ। ଅଧଘଣ୍ଟାରେ ଯୌତକ ଦେଇଥିଲେ ସବୁ ଯାକ ଗାଇଦେଲି। ମୋ ଗୁରୁ ଅଛନ୍ତି, ଆପଣ ପଚାରନ୍ତୁ, ଆପଣଙ୍କ ମାଟିର ପୁଅ। ଅଧଘଣ୍ଟାରେ ଟପିକ ସଫା। କହିଲେ, ତୁ ମଣିଷ ନା କଣ କିରେ? ଆଉ ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଦିନେ ଓଡ଼ିଶାରେ ଦିନେ ସମ୍ରାଟ ବୋଲେ ମୁକୁଟ ବିହୀନ ସମ୍ରାଟ ହବୁ। ସେଭଳିଆ ଦଳ ସେମିତି ଥିଲେ ବୋଲି ଉଦ୍ଧନାଥ ରଥ ଶର୍ମା ବଡ଼ ହେଲେ। ଲଡୁ ଭାଇନା ଭଳିଆ ସଙ୍ଗୀତକାର, ଲକ୍ଷ୍ମଣ ଭାଇ ଭଳିଆ ଭଜନ ପାଳିଆ, ମୋ ଗୁରୁ ଗୋବର୍ଦ୍ଧନ ବେହେରାଙ୍କ ଭଳିଆ ବାୟକ।
ଆଜ୍ଞା ଆଜ୍ଞା।
ଜୀବନରେ ଦିଟା ବାୟକକୁ ମାରିକି ଖାଇଦେଲେ। ତାଙ୍କ ନାଁରେ ଯୋଡ଼ିଏ ବାୟକ ସୁଇସାଇଡ କରିଛନ୍ତି।
ହେଲା ହେଲା।
କାହିଁକି ନା ଏ ପାଲାର ସ୍ୱଚ୍ଛତା ଏ ମୂର୍ଖ ଶିଶିର ପାଢ଼ୀ କଣ ବୁଝିବ? ଦିନେ କହୁଛି ମୁଁ ନୟାଗଡ଼ ଜିଲ୍ଲା ମୋ ଘର, ଦିନେ କହୁଛି ଖୋର୍ଦ୍ଧା ଜିଲ୍ଲା ମୋ ଘର, ଦିନେ କହୁଛି ପୁରୀ ଜିଲ୍ଲା ମୋ ଘର।
ଆଜ୍ଞା ଆଜ୍ଞା।
ୟା ଘର କୋଉଠି? ୟା ଘର ମୋ ଲାଟିନ ଉପରେ। ନା କଣ ବଦଳଉଛ?
ହେଲା।
ନୟାଗଡ଼ ଆଇଲେ କହୁଛ ନୟାଗଡ଼ ଗାୟକ, ଖୋର୍ଦ୍ଧା ଆଇଲେ କହୁଛ ଖୋର୍ଦ୍ଧା ଗାୟକ, ପୁରୀ ଆଇଲେ କହୁଛ ପୁରୀ ଗାୟକ। ତା ମାନେ ତମେ ମୋ ଲାଟିନ ଉପର ଗାୟକ।
ହେଲା।
ମୁଁ ସିଧା କହୁଛି, ଚ୍ୟାନେଲ ଚାଲିଛି, ଓଡ଼ିଶା ଶୁଣୁ, ମୁଁ କଣ ଡରିଛି? ତା ଅର୍ଥ ନା ସେଇ ଜଗନ୍ନାଥ ଚୋରି କଲେ ମେଘର କାଳିମାକୁ, ଚୋରି କଲେ ମୃଗନାଭି କସ୍ତୁରୀକୁ, ଆଉ ଚୋରି କଲେ ପ୍ରତ୍ୟେକ ଚୋରମାନଙ୍କଠୁ।
ଆଜ୍ଞା ଆଜ୍ଞା। ହେଲା ହେଲା। ହଁ ହଁ।
କଳା କଳା କାହ୍ନୁ କଳା ମଣିରେ, କଳା କାହ୍ନୁ କଳା ମଣିରେ, ଜଗା ଜଗା ବୋଲି
ଡାକିବି କେତେ, କଳା କାହ୍ନୁ କଳା ମଣିରେ, ଜଗା ଜଗା ବୋଲି ଡାକିବି କେତେ, କଳା କାହ୍ନୁ କଳା ମଣିରେ।
302
ଦଫା ଲାଗିଲାଣି, 302 ଦଫା ଲାଗିଲାଣି, 102 ଦଫା ଲାଗିଲାଣି, 302 ଦଫା ଲାଗିଲାଣି।
ତୁ ମର୍ଡର
କରିଛୁ କେତେ, କଳା କାହ୍ନୁ କଳା ମଣିରେ, ଜଗା ଜଗା ବୋଲି ଡାକିବି କେତେ, କଳା କାହ୍ନୁ କଳା ମଣିରେ।
କହିଲା ମାରିଛି, ଆଉ ମାରିକି ଏଇଟା ଚୋର। ଆପଣମାନେ ଜ୍ଞାନୀ ଲୋକ, ଆକୁ ଲମ୍ବେଇଲେ ଦରକାର ନାହିଁ। ପୁତନାକୁ ମାରିଛି, ଶକଟାସୁରକୁ ମାରିଛି, ଧେନୁକାସୁରକୁ ମାରିଛି, ବତ୍ସାସୁରକୁ ମାରିଛି, କଂସାସୁରକୁ ମାରିଛି।
ମାରିଛି, ହଁ ହଁ।
ଆଉ ଯିଏ ମାରିଛି ତା କୋର୍ଟଟା କେତେ ଲାଗିବ? 302 ଲାଗିବନି? କହିଲା ସବୁ ସାରିଛି। ଆଉ କଣ ନା ଭକ୍ତିର ଜୁଆ ବନ ଧୋ।
ଭକ୍ତିର ଛୁଆ।
ଜଗତରେ ସମସ୍ତଙ୍କର ଭକ୍ତିକି ତୁ ନଷ୍ଟ କରିଛୁ। ଯାହାକୁ ଆମେ ସବୁ ଗାୟକ ମାନେ ଏଇ ଶ୍ଲୋକଟା ଘୋଷିଛୁ, ସବୁ କୀର୍ତ୍ତନ ବାଲା ବି ଏ ଶ୍ଲୋକଟାକୁ ଘୋଷିଛୁ।
କଣ ସେ ଶ୍ଲୋକ?
ସବୁ ଭାଗବତିଆ ମାନେ ବି ଏ ଶ୍ଲୋକଟା ଘୋଷିଛୁ।
ଆଜ୍ଞା।
ସେ କେମିତି ଚୋର ନା ବ୍ରଜେ ପ୍ରସିଦ୍ଧ ନବନୀତ୍ୟ ଚୌର,
ବ୍ରଜାଙ୍ଗନା ଦୁକୁଳେ ନ ଚୌର, ବ୍ରଜାଙ୍ଗନା ଦୁକୁଳେ ନ ଚୌର, ବ୍ରଜାଙ୍ଗନା ଦୁକୁଳେ ନ ଚୌର। ଅନେକ ଜନ୍ମାର୍ଜିତ ପାପ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌର, ଚୌରାଗ୍ରଗଣ୍ୟ ପୁରୁଷ ନମାମି, ଚୌରାଗ୍ରଗଣ୍ୟ ପୁରୁଷ ନମାମି, ଚୌରାଗ୍ରଗଣ୍ୟ ପୁରୁଷ ନମାମି।
ତାକୁ ଆମେ ଚୋର କାହିଁ କହିବା? ଆମ ମହାପୁରୁ ଜଗନ୍ନାଥକୁ କୋଟିଏ ମଉଡ଼ମଣିର ଠାକୁର ଯାହାକୁ ପୂଜା କରୁଛେ, ତାକୁ ଆମେ ଚୋର କହିବାଟା ଠିକ ହବ? ଆମେ କହିପାରିବା?
କିନ୍ତୁ ସେ ଚୋରି କରିଛି ନା ଗୋପାଙ୍ଗନା ମାନଙ୍କର ଲୁଗାପଟାକୁ ଚୋରି। 16,000 ଗୋପାଙ୍ଗନା ମାନଙ୍କର ଲୁଗାକୁ ଚୋରି କରିକି ତାଙ୍କ ଫଟୋ ଇଏ ରେକର୍ଡିଂ କରିଛି। ଆଜି ଆମେ କହୁଛେ ମୋବାଇଲ ରେକର୍ଡିଂ ନାହିଁ, ସେତେବେଳୁ ସେ ରେକର୍ଡିଂ କରିଛି ବୋଲି ତମେ ଆଜି ଦେଖୁଛ। କୋଉଠି କେତେବେଳେ?
କେତେବେଳେ?
ଗୋଟେ ପଦ ଗାଇବି ଛାନ୍ଦ ଆପଣଙ୍କର ଦୀନକୃଷ୍ଣ ଦାସ।
ହେଲା ହେଲା।
ବହି ରସକଲ୍ଲୋଳ ଧାଡ଼ିଏ କଲମ କଲେ। କଣ କହିଲେ? ବୋଲାଗେ ସବ ମନରେ ମୁଣ୍ଡ ବିଚାରି
ସବ ମନରେ
ସୁମରି ଜଗତ ପାଳଙ୍କୁ।
ସୁମରି ଜଗତ ପାଳକୁ।
କଲେ
ଆଦେଶ ବର ଘେନି ଆସ, କଲେ ବର ଘେନି ଆସ, ଆରେ କଲେ।
ବହୁତ ଚ୍ୟାନେଲରେ ପାଲା ବର୍ତ୍ତମାନ ଚାଲିଛି। ନୃସିଂହ ହୋତାର 150 ପାଲା ବାହାରି ସାରିଲାଣି। ଓଡ଼ିଶାର ଯେତେ ଗାୟକ କାହାର 10 ନମ୍ବର ଦେଖିବନି ପାଲା। ହୋତାର 150 ବନ୍ଧୁ ରା ତମର ପ୍ରଶଂସକ ଅଛନ୍ତି, ମୋର ବି ପ୍ରଶଂସକ। ଓଡ଼ିଶାର ଶିଶିର ପାଢ଼ୀ ଛୋଟିଆ ଗାୟକ ନୁହଁ ଆଜ୍ଞା, ମୁଁ କହୁଛି। ସୁନାପାଳ ଗାଇଛୁ, ରଣପୁର ଗାଇଛୁ, ଗୌଡ଼ପାଟଣା ଗାଇଛୁ, ଆଜି ପଣ୍ଡୁସର ଗାଉଛୁ।
ଆଜ୍ଞା ଆଜ୍ଞା।
ଏ ବର୍ଷ ଶିଶିର ପାଢ଼ୀ ସାଙ୍ଗରେ ମୋର 100 ରାତି ପାଲା। କିନ୍ତୁ ମୁଁ ଧାଡ଼ିଏ ଗୋଟେ ଚ୍ୟାନେଲ ଚାଲିଛି, ଚ୍ୟାନେଲ ମାଧ୍ୟମରେ କହୁଛି, ତମର ପ୍ରଶଂସକ ମାନଙ୍କୁ କହିବ ବିନା କାରଣରେ ଅନ୍ଧରେ ଭଲ ନ ପାଆନ୍ତୁ। ପାଲା ଶିଖ, ଆଉ ଗୋଟିଏ ରାତିରେ ପାଲା ତର୍ଜମା ହଉ। ତମେ କେତେ ପଦ ଚମ୍ପୁ, କେତେ ପଦ ଛାନ୍ଦ ଗାଉଛ, ପାଲା ତମେ କୋଉ ସ୍ଥିତିରେ ଅଛ।
ଆଜ୍ଞା ଆଜ୍ଞା।
ମୁଁ ତମ ପ୍ରଶଂସକ ମାନଙ୍କୁ କହୁନି ମତେ ଭଲ ପାଆନ୍ତୁ ବୋଲି, ମୁଁ ନିଆରା। କିନ୍ତୁ हर जगह में लिखा हुआ है नृसिंह होता का 10 नंबर का नाम। ଯୋଉଦିନ ମୋତେ ତମେ ବିଦା କରିଦେଇ ପଣ୍ଡୁସର ଆସିବ, ତାହେଲେ ମୁଁ ଜାଣିବି ପଣ୍ଡୁସର ଗାଁରେ ମୁଁ ପାଲାଟି ଭଲ ହେଲାନି। ପାଲା ଭଲ ହେଲା ଶିଶିର ପାଢ଼ୀର ବୋଲି ଶିଶିର ପାଢ଼ୀ ଆସିଲା। କିନ୍ତୁ ମନେ ରଖ, ମୁଁ କହୁଛି, ଯଦି ପ୍ରକୃତରେ ମୁଁ ପାଲା ବାଲା ହେଇଥାଏ,
ହେଲା,
ହୋତାକୁ ଦଳିକି ତମେ ତା ପର ବର୍ଷ କୋଉଠିକି ଯାଇପାରିବନି। ବୋଲା କଲେ
ଆଦେଶ